ଦିଲ୍ଲୀରେ ନୁହେଁ, କଟକରେ ହେବ ଶୁଣାଣି। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାର ଶୁଣାଣି କଟକରେ ହେବ। କଟକ ଫ୍ୟାମିଲି କୋର୍ଟକୁ ମାମଲାର ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପଟିଆଲା ହାଉସ କୋର୍ଟ ନୁହେଁ, କଟକ ଫ୍ୟାମିଲି କୋର୍ଟରେ ଏହି ମାମଲା ଚାଲିବ। ତେବେ ଆଜିର ଶୁଣାଣି ପରେ ବର୍ଷାଙ୍କର ଓକିଲ କ୍ରିଷ୍ଣା କୁମାର ଏହି ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର, ଦିଲ୍ଲୀରେ ନୁହେଁ, କଟକରେ ହେବ ଶୁଣାଣି। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାର ଶୁଣାଣି କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପଟିଆଲା ହାଉସ କୋର୍ଟରେ ନୁହେଁ, କଟକ ଫ୍ୟାମିଲି କୋର୍ଟରେ ମାମଲା ଚାଲିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଶୁଣାଣି ପରେ ବର୍ଷାଙ୍କର ଓକିଲ କ୍ରିଷ୍ଣା କୁମାର ସୂଚନା ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଇଏ ହେଉଛି, ବର୍ଷାଙ୍କ ତରଫରୁ ଏବଂ ଅନୁଭବଙ୍କ ତରଫରୁ ଯେଉଁ ପିଟିସନ ହୋଇଥିଲା ନୂଆଦିଲ୍ଲୀରେ, ତାକୁ ବର୍ତ୍ତମାନ କିଭଳି ବର୍ଷା କହୁଥିଲେ କି ଦାବି ରଖିଥିଲେ କଟକରେ ହିଁ ଏହାର ଯେଉଁ ମାମଲା ଚାଲୁ, ସେଥିପାଇଁ ସେ ମଧ୍ୟ ଆବେଦନ କରିଥିଲେ। ଆଜି ସୁପ୍ରିମକୋର୍ଟ ଏ ବାବଦରେ ଶୁଣାଣି କରିଛନ୍ତି। ତେବେ କଟକରେ ହିଁ ଶୁଣାଣି ହେବ, ଏ ମାମଲା ଚାଲିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, କଣ ଅଧିକ ସୂଚନା କି ଏବେ ଦିଲ୍ଲୀରେ ନୁହେଁ, କଟକ ଫ୍ୟାମିଲି କୋର୍ଟରେ ହିଁ ଏ ମାମଲା ଚାଲିବ?
ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦ ମାମଲାଟି ସୁପ୍ରିମକୋର୍ଟରେ ଥିଲା। ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ବେଞ୍ଚ ଏହାର ହିୟରିଂ କରିଛନ୍ତି ଆଜି ଏବଂ ହିୟରିଂ କରିକି ବର୍ଷା ପ୍ରିୟଦର୍ଶିନୀ ଯେଉଁ ପ୍ରାର୍ଥନା କରିଥିଲେ ଯେ ସେ ଦିଲ୍ଲୀ ଆସିପାରିବେ ନାହିଁ, ଦିଲ୍ଲୀରେ ଏହି ମାମଲାଟି ରହିଛି, ତେଣୁ ତାଙ୍କୁ ସମସ୍ୟା ହେଉଛି ଦିଲ୍ଲୀ ଆସିବାରେ, ତାକୁ କଟକକୁ ଟ୍ରାନ୍ସଫର କରାଯାଉ, କଟକ ଫ୍ୟାମିଲି କୋର୍ଟକୁ। ଏବଂ ତାହାକୁ ଆଜି କୋର୍ଟ ସଂଜ୍ଞାନକୁ ନେଇଥିଲେ ଏବଂ ଶୁଣାଣି କରି ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ଆଡଭୋକେଟକୁ କହିଥିଲେ ବା ଏ ମାମଲାକୁ କଟକ ଟ୍ରାନ୍ସଫର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଟକ ଫ୍ୟାମିଲି କୋର୍ଟରେ ଏଣିକି ବିଚାର କରାଯିବ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ମାମଲାଟି। ଏବଂ କୋଉଠି ନା କୋଉଠି ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କ୍ରିଷ୍ଣା କୁମାର, ଯିଏକି ଆଡଭୋକେଟ ରହିଛନ୍ତି, ସେ ଏ ପ୍ରାର୍ଥନା କରି ଆସୁଥିଲେ ଯେ ବର୍ଷା ପ୍ରିୟଦର୍ଶିନୀ ଦିଲ୍ଲୀ ଆସିପାରିବେ ନାହିଁ, ବାରମ୍ବାର ମହିଳା ଜଣେ ଏବଂ ବାରମ୍ବାର ଦିଲ୍ଲୀ ଆସିବା ସମ୍ଭବ ନୁହେଁ ତାଙ୍କ ପାଖରେ, ଏବଂ କନଭିନ୍ସ କରିଥିଲେ ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କୁ ଏବଂ ସୂର୍ଯ୍ୟକାନ୍ତ ଏ ମାମଲାଟାକୁ ସଂଜ୍ଞାନକୁ ନେଇକି କଟକ ଟ୍ରାନ୍ସଫର କରିବା ପାଇଁ ଆଜି କହିଛନ୍ତି ଏବଂ କଟକରେ ଏଣିକି ଫ୍ୟାମିଲି କୋର୍ଟରେ ହିଁ ହିୟରିଂ ହବ।
ଅର୍ଥାତ୍ ଶିବାନନ୍ଦ, ମାମଲା ସ୍ଥାନାନ୍ତର ନେଇ ଯୋଉ ଦାୟର କରାଯାଇଥିଲା ପିଟିସନ, ତାହା ବର୍ଷା ପ୍ରିୟଦର୍ଶିନୀଙ୍କ ସପକ୍ଷରେ ଏବେ ଯାଇଛି। କଟକରେ ହିଁ ମାମଲା ଚାଲିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ନିଶ୍ଚୟ ଭାବେ, କାରଣ ଏହା ପୂର୍ବରୁ ଯୋଉ ମାମଲାଟି ଅନୁଭବ ମହାନ୍ତି କରିଥିଲେ ଯେ ଦିଲ୍ଲୀରେ ସେ ରହନ୍ତି, ସାଂସଦ ସେ ଅଟନ୍ତି ଏବଂ ଦିଲ୍ଲୀରେ ମାମଲାଟି ଚାଲି ରହୁ, କିନ୍ତୁ କୌଣସି ପ୍ରକାର ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ କନଭିନ୍ସ କରାଇଥିଲେ ଯେ ସେ ଦିଲ୍ଲୀ
ଓକେ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ବଡ଼ ଖବର କି ଦିଲ୍ଲୀରେ ନୁହେଁ, ଏବେ କଟକ ଫ୍ୟାମିଲି କୋର୍ଟରେ ହିଁ ଅନୁଭବ ବର୍ଷାଙ୍କର ପାରିବାରିକ ବିବାଦ ମାମଲା ଚାଲିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।